ଜୟ ଜଗନ୍ନାଥ, ଶୁଭ ସକାଳ ବନ୍ଧୁମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଦେଖିବା, ଆଜି ରବି ଭାଇଙ୍କ ନଡ଼ିଆ ଗୋଦାମରେ ମୂଷା କାଟି ଦେଇଛି। ତ ଚାଲନ୍ତୁ ଦେଖିବା। ଏ ଦେଖୁଥିବେ, ଦେଖନ୍ତୁ ଆପଣମାନେ, ଏଇଟା ହେଉଛି ରବି ଭାଇଙ୍କ ପଇଡ଼ ଗୋଦାମ। ନଡ଼ିଆ ନୁହଁ, ପଇଡ଼ ଗୋଦାମରେ ମୂଷା କେମିତି କାଟି ଦେଇଛି ତା ଦୃଶ୍ୟ ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ବିଭିନ୍ନ କିସମର ଏଠି ପଇଡ଼ ଅଛି। ଏଠି ଆମ
ଜୟ ଶ୍ରୀରାମ।
ଦେଖିପାରୁଥିବେ,
ମୂଷା କାଟି ଦେଇଛି।
ମୂଷା ପଇଡ଼କୁ କେମିତି କାଟିଛି ଏଇ ଦେଖନ୍ତୁ। ପୁରା ଗାତ କରି ପାଣି ପିଇ ଯାଇଛି।
ପଇଡ଼କୁ ମୂଷା କାଟି ଦେଇଛି।
ଦେଖିପାରୁଥିବେ ତ।
ସେପଟେ କିସ ନଡ଼ିଆ?
ଏ ପଇଡ଼ ଏଗୁଡ଼ାକ ପଇଡ଼ ଥିଲା, ଏଗୁଡ଼ା ନଡ଼ିଆ ହେଇଯାଇଛି। ଦେଖିପାରୁଥିବେ।
ଏଟା ନଡ଼ିଆ ହେଇଛି ତ।
ହଁ, ଏଗୁଡ଼ା ବାଜୁଛି।
ବଜେନା।
ହଁ, ବାଜୁଛି।
ବାଜୁଛି, ବାଜୁଛି।
ହଁ। ଦେଖନ୍ତୁ, ୟା ପରେ ଦେଖିବା, ରାସ୍ତାରେ ଦେଖିଲି ବହୁରୂପୀ ଏଣ୍ଡୁଅ।
ନା।
ଦେଖନ୍ତୁ, ଦେଖିପାରୁଥିବେ, ଏ ବହୁରୂପୀ ଏଣ୍ଡୁଅ ଚଢୁଛି ମୋଟର ସାଇକେଲ।
ହଁ, ଗାଡ଼ିରେ ବସା, ଗାଡ଼ିରେ ବସା।
ଗାଡ଼ିରେ ବସିବି ସାଇକେଲ, ଗାଡ଼ିରେ ବସିବି।
ମୋଟର ସାଇକେଲ।
ଗାଡ଼ିର ପାଟିରେ ଖସିକି ପଡ଼ିବ।
ଆଚ୍ଛା, ସେ
ଏ ରଙ୍ଗର ବଦଳି ଥାଏ ଏ ବହୁରୂପୀ ଏଣ୍ଡୁଅ। ଆଗରେ ହଁ, ଦେଖିପାରୁଥିବେ, ବହୁରୂପୀ ଏଣ୍ଡୁଅ ଚଢୁଛି ମୋଟର ସାଇକେଲ ଏବେ। ଏଇ ପୁଣି ଗୋଟେ ରଙ୍ଗ ବଦଳି ଦେଲା।
ଆମର ଆଗରେ।
ଦେଖନ୍ତୁ କେମିତି ସେ ବାଡ଼ି ସାହାଯ୍ୟରେ ଜମା ତଳେ ପଡୁନାହିଁ।
ସଜା ଥାଉ ତ ବି ଏତେ ଯିବନି, ଏତେ ଶୀଘ୍ର ଯିବନି।
ପିଲାଟି ଧରିଥିଲା। ଦେଖିପାରୁଥିବେ, ବହୁରୂପୀ ଏଣ୍ଡୁଅର କେମିତି ରଙ୍ଗ ବଦଳୁଛି।
ଆଉ ସେ କାଢ ଯାଉଛି।
ଆଗେ ନୀଳ ଥିଲା, ଏବେ କଳା ହେଇଗଲା। ତ ଭିଡ଼ିଓରେ ଯଦି ଭଲ ଲାଗିଥାଏ, ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।